କିସ୍ର 40,000 ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଜାବରୁ 20 ଟନ୍ କମଳା କିସ୍ରେ ପହଞ୍ଚିଛି। କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିସ୍ ପିଲାଙ୍କ ମଧ୍ୟରେ ଏହାକୁ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଶ୍ରୀ ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭାରତର ବିଭିନ୍ନ ସ୍ଥାନରୁ କମଳା, ପିଜୁଳି, ସେଓ, ଅଙ୍ଗୁର ଆଦି ଉତ୍କୃଷ୍ଟ ଧରଣର ଋତୁକାଳୀନ ଫଳ କିଣି କିସ୍ ଆଣିଥାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋତୁକାଳୀନ ଫଳ ଖାଇବା ପାଇଁ ଦେଇଥାନ୍ତି। ଚଳିତ ବର୍ଷ ପଞ୍ଜାବରୁ ଆସିଥିବା 20 ଟନ୍ କମଳା କିସ୍ରେ ପହଞ୍ଚିବା ପରେ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ, ପଞ୍ଜାବର ସବୁଠାରୁ ଉନ୍ନତ କିସମର କମଳା ପିଲାଙ୍କ ପାଇଁ ଅଣାଯାଇଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ପିଲାଙ୍କୁ ବଣ୍ଟା ଯାଉଛି କିସ୍ ପକ୍ଷରୁ ଆସିଥିବା 20 ଟନ୍ କମଳା, ଯେଉଁଟାକି ପଞ୍ଜାବରୁ ପହଞ୍ଚିଛି। କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିସ୍ ପିଲାଙ୍କ ମଧ୍ୟରେ ଏହାକୁ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଶ୍ରୀ ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଭାରତର ବିଭିନ୍ନ ସ୍ଥାନରୁ କମଳା, ପିଜୁଳି, ସେଓ, ଅଙ୍ଗୁର ଭଳି ଉତ୍କୃଷ୍ଟ ଧରଣର ଋତୁକାଳୀନ ଫଳ କିଣି କିସ୍ ଆଣିଥାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିସ୍ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଋତୁକାଳୀନ ଫଳ ଖାଇବା ପାଇଁ ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ ପଞ୍ଜାବରୁ ଆସିଥିବା 20 ଟନ୍ କମଳା କିସ୍ରେ ପହଞ୍ଚିବା ପରେ ପିଲାମାନଙ୍କ ମଧ୍ୟରେ ଏହାକୁ ବଣ୍ଟନ କରାଯାଇଛି।